ଚିକି, ତୁ ବାହା ହବୁ ଆଉ ମାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛୁ। ବିଚାରୀ, ମୁଁ ତତେ ସେଇଟା ବି ପାଇବାକୁ ଦେବିନି। ଚିକି, ଏବେ ତୁ କ'ଣ କରିବୁ? ତୋ ମମି ବିନା ତୋତେ କେମିତି ଆଶୀର୍ବାଦ କରିବେ ସେଟା ଭାବିବେ। ହଁ।
ମମି, ମୋତେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ମୁଁ ମୋ ଜୀବନର ନୂଆ ଅଧ୍ୟାୟରେ ପାଦ ପକାଉଛି। ସେଥିପାଇଁ ତୁ ମୋର ଆଉ ସେ ଅକୁଡ଼ୁର ଆଙ୍ଗୁଳି ଧରିଥିବୁ, ଯେମିତି ଆମେ ବାବାଙ୍କୁ ବହୁତ ଜଲ୍ଦି ସେ ଜେଲରୁ ମୁକୁଳେଇ ଆଣିବା। ମୋର ଏ ଚେଷ୍ଟା ଠିକ୍ ନ ହୋଇଥାଇପାରେ, କିନ୍ତୁ ମୋର ଲକ୍ଷ୍ୟ ଭୁଲ ନୁହଁ।
ଆଶୀର୍ବାଦ ପାଇଁ ମନ୍ଦିର ପରିକ୍ରମା କରୁଛୁ, ମାନସିକ କରୁଛୁ। ହଁ, ରହ, ମୁଁ ତ ପରିକ୍ରମା ଛଡ଼ଉଛି, ରହ।
କାଣ୍ଟା ଲଗା, ହାय ଲଗା, କେମିତି ଏବେ କରିବୁ କମ୍ପ୍ଲିଟ୍ ଚିକି ତୁ ତ ପୂଜା।
ଜୀବନରେ ସବୁ ପରିସ୍ଥିତିରେ ଦେବୀ ମାଙ୍କ ଆଶୀର୍ବାଦ ତୋ ସହ ଅଛି ରେ ମା। ହେଲେ ତୁ କେବେ ତୋ ଭକ୍ତିରେ ଅଟକି ଯିବୁନି।
ଜୀବନର ଏମିତି ପରିସ୍ଥିତିକୁ ମୁଁ ତୋ ଆଶୀର୍ବାଦ ବିନା ପାର କରିପାରିବିନି ମମି। ପ୍ଲିଜ୍ ମୋ ସାଥିରେ ରହ, ମୋତେ ସବୁବେଳେ ସାଥ ଦେ।
ମା, ପଣ୍ଡିତ କହୁଥିଲେ ସିଏ ବରଗଛ ମୂଳେ ପରିକ୍ରମା କରୁଛି।
ସେ ଝିଅର ଗୋଡ଼ରୁ ରକ୍ତ ବାହାରୁଛି, ତଥାପି ସେ ଝିଅ ପରିକ୍ରମା କରୁଛି।
ଆମ ସିଆ ମନରେ ବହୁତ ଭକ୍ତି ଆଉ ଶ୍ରଦ୍ଧା ଅଛି, ସେଇଥିପାଇଁ ତ ବାହାର ଲୋକ ବି ତାର ପ୍ରଶଂସା କରୁଛନ୍ତି।
ମା, ଲୋକମାନେ ତ ପ୍ରଶଂସା କରୁଛନ୍ତି, କିନ୍ତୁ ଆମ ସିଆର ନୁହଁ, ଆଉ କୋଉ ଝିଅର। ଆମ ସିଆର ପାଦ ଏକଦମ ଠିକ ଅଛି। ଆରେ, ଇଏ ତ ସେଇ ଝିଅ ଯାହା କଥା ଅପା ମତେ କହୁଥିଲେ। ସତରେ ଭାରି ଭଲ ଝିଅଟେ।
ବୋହୂମା, ଆପଣ ଚିକିକୁ ଆଗରୁ ଜାଣିଛନ୍ତି?
ହଁ, ସେମିତି ହେଲେ ଝିଅଟାକୁ ଦେଖିଲେ ଲାଗୁଛି ସେ ବହୁତ ସଂସ୍କାରୀ ଝିଅ, ଆଉ ତା ମନ ବି ବହୁତ ପବିତ୍ର। ସେଥିପାଇଁ ତ ଏତେ ବଡ଼ ପରୀକ୍ଷାକୁ ସେ ପାର କରିପାରୁଛି।
ଠିକ୍ କହିଛନ୍ତି ମା, ସମସ୍ତଙ୍କର କେୟାର ନେ। ଆଉ ଏଠି କେତେ ଶ୍ରଦ୍ଧାର ସହ ପରିକ୍ରମା କରୁଛି ଦେଖ। ହେଲେ ସେ ଭୁଲି ଯାଇ ଯେ ତା ପାଦରୁ ରକ୍ତ ବାହାରୁଛି ବୋଲି।
ହଁ, ଆଜିକାଲି ଦୁନିଆରେ ଏମିତି ଭଲ ଝିଅ କୋଉଠୁ ମିଳୁଛନ୍ତି? ସମସ୍ତେ ତ ଭଲ ଜିନିଷ ଆଉ ଟଙ୍କା ପଛରେ ଗୋଡ଼ଉଛନ୍ତି। ସତରେ ମା, ଏ ଝିଅ ନିହାତି କିଛି ସ୍ପେଶାଲ।
ଦେଖନ୍ତୁ ନା ଜେଜେମା, ୟାଙ୍କ ଘର ଲୋକ ୟାଙ୍କୁ କିଛି ବି ଶିଖେଇ ନାହାନ୍ତି।
ମାଧବୀ, ବନ୍ଦ କରେ ପ୍ରଶଂସା। ଇଏ କିଛି ଭଲ ଝିଅ ନୁହେଁ। ଯଦି ଇଏ ଭଲ ଝିଅ, ତାହେଲେ ଆଗକୁ ଚୋର ଆଉ ଖଣ୍ଟ ବି ସନ୍ଥ ହେଇଯିବେ। ବଡ଼ ଆଉ ସାନଙ୍କୁ କେମିତି ବ୍ୟବହାର କରାଯାଏ ସେତିକି ତ ତାକୁ ଜଣା ନାହିଁ। କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ସେ ଜାଣିନି। ଆଉ ଇଏ ହଉଛି ଭଲ ଝିଅ ନାଇଁ? ମୁଁ ଏଠିକି ଗୋଟେ ଶୁଭ କାମରେ ଆସିଥିଲି, କିନ୍ତୁ ଏ ଝିଅକୁ ଏଠି ଦେଖି ମୋ ମୁଡ୍ ଅଫ୍ ହେଇଗଲା।
ମା, ସେସବୁ କଥା ଛାଡ଼ନ୍ତୁ ନା।
ମାଧବୀ, ଏଠି ରହିଲେ ମୋ ମୁଣ୍ଡ ଖରାପ ହବ, ଆଉ ମୋ ମୁଣ୍ଡ ଖରାପ ହବା ଆଗରୁ ଏଠୁ ପଳେଇଯିବା ଭଲ। ବାହାଘର ଯୋଡ଼ା କୋଉଠି ଅଛି?
ଶ୍ୟାମା ପଣ୍ଡିତକୁ ପୂଜା କରିବାକୁ ଦେଇଛନ୍ତି, ସେ ବୋଧେ ପୂଜା କରି ସାରିବେଣି।
ଚାଲ।
ଯୋଡ଼ା? ଏ ବାହାଘର ଯୋଡ଼ା କୁଆଡ଼େ ଗଲା? ଏଠି ତ ଦିଟା ବାହାଘର ଯୋଡ଼ା ଥୁଆ ହେଇଥିଲା, ହେଲେ ଗୋଟେ ଯୋଡ଼ା କୁଆଡ଼େ ଗଲା? ଝିଅ ଦି ଜଣ ତ ସେଠି ପରିକ୍ରମା କରୁଛନ୍ତି। ବାହାଘରର ଗୋଟେ ଯୋଡ଼ା ଅଛି, ହେଲେ ଆଉ ଗୋଟେ ଯୋଡ଼ା କାହିଁ? ହେ ଦେବୀ ମା, ଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ଏ ଝିଅ ଦି ଜଣ ତୋ ପାଖକୁ ଆଶୀର୍ବାଦ ନେବାକୁ ଆସିଥିଲେ, ତୁ କିଛି ଚମତ୍କାର କର ମା, କାହାକୁ ଏମିତି ଖାଲି ହାତରେ ଫେରେଇ ଦେନି।
ଆରେ, ଇଏ ତ କାହା ବାହାଘର ଯୋଡ଼ା ଭଳି ଲାଗୁଛି, ଏଠି କେମିତି ଆସିଲା? ଯାଇ ପଣ୍ଡିତଙ୍କୁ ଦେଇ ଦେଇକି ଆସେ।
ୟାର ଶ୍ରଦ୍ଧା ଆଉ ବିଶ୍ୱାସ ସବୁ ଲୋକ ଦେଖାଡ଼ିଆ, ଟିକେ ହେଲେ ବି ଏଥିରେ ସତ ନାହିଁ। ହେଲେ ଦେବୀ ମାଙ୍କ ଆଶୀର୍ବାଦ ଏ ଝିଅକୁ ନୁହେଁ, ମୋ ସିଆକୁ ହିଁ ମିଳିବ।
ପଣ୍ଡିତ, ଏଇ ବାହାଘର ଯୋଡ଼ା ସେପଟେ କିଏ ରଖିଦେଇଥିଲା।
ଜୟ ମା, ତମ ଇଚ୍ଛା ଯାହା ସେଇଆ ହିଁ ହବ। କେହି ଚାହିଁଲେ ବି ତମ ଉଦ୍ଦେଶ୍ୟକୁ ଅଟକେଇ ପାରିବନି।
ମାମୁଁ, ଆସ ଗୋଟେ ଗେମ୍ ହେଇଯାଉ।
ଭଣଜା, ତୋ ସହିତ ତ କିଏ ଗୋଟେ ଗେମ୍ ଖେଳୁଛି। ମୁଁ ଶୁଣିଲି ସେ ବାବାକୁ କୋଉ ଗୋଟେ ଓକିଲ ମିଳିଛି। ହଁ, ସିଏ ତା କେସ୍ ଲଢ଼ିବ ବୋଲି କଥା ଉଠିଲାଣି। କାଲି କୋର୍ଟରେ କେସ୍ର ତାରିଖ ବି ଅଛି। ମୋତେ ଭାରି ଡର ଲାଗୁଛି ଭଣଜା। ମୁଁ ବୁଝିପାରୁନି ସେ ବାବାକୁ ସେ ଓକିଲ କୋଉଠି ମିଳିଲା।
ବହୁତ ଦିନ ପରେ କିଏ ଗୋଟେ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲା। ସହରରେ ତ ପଇସା ବାଲା ବହୁତ ଦେଖିଛି, ହେଲେ ଏବେ ଗୋଟେ ସାହସୀ ସହିତ ଦେଖା ହବ। ମାମୁଁ, କାହାର ଏତେ ସାହସ ହେଲା ଯିଏ ମୁକେଶ ସହିତ ଟକ୍କର ଦବ? କିଏ ସେ?
କଥା ଟିକେ ଶୁଣେ।
କ'ଣ କହୁଛୁ?
ତୁ ଏମିତି ଲାଜ କାହିଁ କରୁଛୁ? ବାହାଘର ତୋର, ଚାଲ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଚାଲ।
ଡ୍ୟାନ୍ସ କରିବି ମୁଁ?
ହଁ।
କ'ଣ ତୁ ସେତେବେଳୁ ଡ୍ୟାନ୍ସ କରି ମୋ ମୁଣ୍ଡଟା ଖରାପ କରିସାରିଲେଣି, ବୁଝିଲୁ?
ହେଲେ ତୁ ମୋ କଥା,
ଦେଖେ, ତୁ ନା କୌଣସି ଫିଲ୍ମର ହିରୋଇନ୍ ନା ମୁଁ ଭିଲିଆନ, ସେସବୁ କାମ ମୋ ଦ୍ୱାରା ହେଇପାରିବନି। ତୁ ଗଲୁ ଏଠୁ, ଯା।
ହେଲେ ତୁ ଟିକେ ଶୁଣେ ମୋ କଥା।
ନା ନା, ମୁଁ କିଛି, ଦେଖ କେତେ କାମ ଅଛି, ଦେଖ ଫାଇଲ୍ ଧରିଛି, ଦେଖ ଗୁଡ଼ାଏ କାମ ଅଛି।
ନାଇଁ, ତୋର କିଛି କାମ ନାହିଁ, ମୁଁ ଜାଣିଛି, ତୁ ଚାଲ ଚାଲ।
ନା ନା ନା, ହବନି। ମୋ ମାଟା ପରେ ମୁଁ ଗେଲି ଘଣ୍ଟା ପରେ।
ନାଇଁ ନାଇଁ, ସେମିତି ହବନି।
ନା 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 ନା, ହବନି ହବନି, ନା ନା ନା, ଚାଲ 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 ଚାଲ, bye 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 bye, good night, good.
ନା ନା ଭାଇ, ପ୍ଲିଜ ଭାଇ, ଭାଇ ଶୁଣେ ଭାଇ, ଏ ଭାଇ ଖୋଲେ କବାଟ ଭାଇ। ଭାଇ, ତୁ ଯାହା କଲୁ କିଛି ଠିକ୍ କଲୁନି, ମୁଁ ତୋତେ ଜମା ଛାଡ଼ିବିନି, ରହ।
ପ୍ରଭୁ, ମାର ଆଉ ୟାର ବାହାଘରକୁ ନେଇକି ଏତେ ଏକ୍ସାଇଟେଡ୍ ଅଛନ୍ତି, ବାପରେ ବାପ। ହେଲେ ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ ମୁଁ ବାହା ତ ହେବି ନିଶ୍ଚୟ, ହେଲେ ଆଉ କାହାକୁ? ଆରେ ଆଉ ଗୋଟେ ପେପର କୁଆଡ଼େ ଗଲା?
ଆରେ ଭାଇ ଶୁଣେ।
ହଲ୍ରେ ଆଉ ପଡ଼ିଯାଏନି ତ? ଯଦି ସେ ପେପର କିଏ ଦେଖିଦିଏ ତାହେଲେ? No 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 no.
ପଣ୍ଡିତ, ପୂଜା ହେଇଗଲା?
ହଁ ମା, ତମେ ତମ ନାତୁଣୀ ବୋହୂ ପାଇଁ ବହୁତ ଭଲ ଯୋଡ଼ାଟେ ବାଛିଛ। ହେଇ ନିଅ, ପୂଜା ସରିଯାଇଛି।
ପଣ୍ଡିତେ, ଇଏ ତ ଆମ ସିଆର ଯୋଡ଼ା ନୁହେଁ। ଆମ ସିଆର ଯୋଡ଼ା ସେଇଠି ଥୁଆ ହେଇଛି।
ମୋର ଭୁଲ ହେଇଯାଇଛି ମା, ମୁଁ ଏବେ ସେ ଯୋଡ଼ାର ପୂଜା କରି ନେଇ ଆସୁଛି।
ପଣ୍ଡିତେ, ମୁଁ ଜାଣିପାରେ କି ଆମ ସିଆର ଯୋଡ଼ା ଜାଗାରେ ଆପଣ କାହାର ଯୋଡ଼ା ନେଇ ଆସିଥିଲେ?
ସେ ଝିଅର, ତା ନାଁ ହେଉଛି ଚିକି।
ମୁଁ ଦେଖୁଛି ଏ ଝିଅ ମୋତେ ପାଗଳ କରିଦେବ। ୟା ନାଁ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ଏବେ ପଣ୍ଡିତ ଯଦି ଆ ବିଷୟରେ କିଛି କହିଲେ ତ
ତା ନାଁ ଯେମିତି ତା ସ୍ୱଭାବ ବି ସେମିତି, ବହୁତ ଭଲ ଝିଅଟେ।
ବାସ୍, ବହୁତ ହେଇଗଲା। ସେ ଝିଅ ବିଷୟରେ କିଛି କହିବା ବନ୍ଦ କର।
ଆଉ ଯେତେ ଶୀଘ୍ର ପାରୁଛ ଆମ ସିଆର ଯୋଡ଼ା ପୂଜା କରିକି ଆଣ। ମୁଁ ଆସୁଛି, ଏଇଟା ଦେଇକି ଯାଆନ୍ତୁ, ଯାଆନ୍ତୁ। ମାଧବୀ, ତୁ ଟିକେ ଏଇଠି ଥା, ମୁଁ ଆସୁଛି।
ବାପରେ ବାପ, ଏ ନିଧି ମତେ ନଚେଇ ନଚେଇ 5 କେଜି ଝଡ଼େଇ ସାରିଲାଣି। ନା, ମତେ ଯିବାକୁ ପଡ଼ିବ। ଆରେ, ଏ ପେପରକୁ କିଏ ତଳେ ପକେଇ ଦେଇଛି? ଓହୋ, ଜୟ ମା ସରସ୍ୱତୀ ମା ଲୋ।
ଦାଦା, ତମେ ଏଠି କ'ଣ ପେପର ଦେଖୁଛ କହିଲ? ଡାନ୍ସ ପ୍ରାକ୍ଟିସ କରିବନି?
ପୁଣି ସେ ଡ୍ୟାନ୍ସ ପ୍ରାକ୍ଟିସ୍।
ଦାଦା, ଚାଲ ଡାନ୍ସ ପ୍ରାକ୍ଟିସ କରିବା।
ଏ ମା, ଶୁଣୁ, ନାଚି ନାଚି ମୁଁ ପୁରା ହାଲିଆ ହେଇଗଲିଣି, ମତେ ଭୋକ ହେଲାଣି, ମୁଁ ପୁରା ହେଇଗଲାଣି।
କିଛି ନାହିଁ, ମୁଁ ଶୁଣିବିନି, ତମେ ଆସ।
ଭୋକ ହେଲାଣି।
ନାଇଁ, ଆସ।
ମତେ ଶୁଣୁ, ମତେ ଭୋକ ହେଲାଣି। ତ ଖୁଡ଼ି କୁଆଡ଼େ ଗଲା?
ହଁ ପଟ୍ଟନାୟକ ବାବୁ, ଆରେ ଆପଣଙ୍କ କ୍ୟାଟରିଂ ବାଲାଙ୍କୁ ପଠାନ୍ତୁ। ହଁ, ମେନୁ ଫାଇନାଲ୍ କରିବାର ଅଛି ପରା। ଓକେ ଓକେ ଓକେ, ଠିକ୍ ଅଛି, ରହିଲି ତାହେଲେ। ଆଜ୍ଞା।
ଏଇଟା କୋଉ ପେପର?